ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ଖବର ଟୁଡେକୁ। ସାରା ଭାରତବର୍ଷରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରୁକବାଡି ଗ୍ରାମରେ ଫିଡକୋ ଏବଂ ନୀଳାଚଳ ମିଳିତ ଭାବେ ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଚୁଡା, ଚିନି, ବିସ୍କୁଟ ଓ ସାବୁନ ବଣ୍ଟନ କରିଛନ୍ତି। ଏଥିରେ ଡିଏମ୍ ପ୍ରକାଶ ପଣ୍ଡା ଏବଂ ଡିଭିଜନ ଇନଚାର୍ଜ ଇସାକ ମହମ୍ମଦ ଏବଂ ରଣପୁର ଉପଖଣ୍ଡ ଅଧିକାରୀ ବିକାଶ ଶତପଥୀ ଓ ସେକ୍ସନ ମ୍ୟାନେଜର ରମାକାନ୍ତ ସାହୁ ଓ ସୁବାଶିଷ ଓଝା ପ୍ରମୁଖ ଉପସ୍ଥିତ ରହି ନିରୀହ ଆଦିବାସୀମାନଙ୍କୁ ଖାଦ୍ୟପଦାର୍ଥ ବଣ୍ଟନ କରିଥିଲେ। ଆପଣ ଦେଖୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।